ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀର ଶାନ୍ତି ନିକେତନ ସ୍ଥିତ ଘରେ ଇଡି ଟିମ୍ ପହଞ୍ଚିଛି। ଜମି ଡିଲ୍ ସ୍କାମରେ ଜାନୁଆରୀ 29ରୁ 31 ମଧ୍ୟରେ ହେମନ୍ତ ସୋରେନଙ୍କୁ ପଚରାଉଚରା କରିବାକୁ ଇଡି ସମୟ ମାଗିଥିଲା। ମନି ଲଣ୍ଡରିଂ ମାମଲାରେ ଇଡି ଏକ ନୂଆ ସମନ ବି ଜାରି କରିବା ପରେ ହେମନ୍ତ ସୋରେନଙ୍କ ଘରେ ଏବେ ଦିଲ୍ଲୀରେ ପହଞ୍ଚିଛନ୍ତି ଇଡି ଟିମ୍ ଏବଂ ହେମନ୍ତଙ୍କୁ ପଚରାଉଚରା କରିପାରେ ଇଡି। ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍ ଆମେ କହିପାରିବା, ହେମନ୍ତ ସୋରେନଙ୍କ ପାଇଁ ଯେଉଁ ଅଡୁଆ ବଢୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ପହଞ୍ଚିଛି ହେମନ୍ତ ସୋରେନଙ୍କ ଘରେ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଯାହାଙ୍କ ଘରେ ବର୍ତ୍ତମାନ ଦିଲ୍ଲୀରେ ଇଡି ଟିମ୍ ପହଞ୍ଚିଛି। ଶାନ୍ତି ନିକେତନର ଘରେ ଇଡି ଟିମ୍ ପହଞ୍ଚିକି ପଚରାଉଚରା କରିବା ପାଇଁ ପହଞ୍ଚିଛି ଏବଂ ଏହି ଜମି ଡିଲ୍ ସ୍କାମକୁ ନେଇକି ଏଇ 29ରୁ 31 ମଧ୍ୟରେ, ଅର୍ଥାତ୍ ଆଜି 29 ତାରିଖ ଏବଂ ଏଇ 29ରୁ 31 ମଧ୍ୟରେ ହେମନ୍ତ ସୋରେନଙ୍କୁ ପଚରାଉଚରା କରିବାକୁ ଇଡି ସମୟ ମାଗିଥିଲା ଏବଂ ସେହି ସମୟ ଅନୁସାରେ ଆଜି ସକାଳୁ ହିଁ ଯାଇ ଇଡି ଟିମ୍ ପହଞ୍ଚି ଯାଇଛି ହେମନ୍ତ ସୋରେନଙ୍କ ଘରେ, ଦିଲ୍ଲୀ ସ୍ଥିତ ଶାନ୍ତି ନିକେତନ ଭବନରେ, ଯେଉଁଠାରେ ଇଡି ଟିମ୍ ବର୍ତ୍ତମାନ ପହଞ୍ଚିଛି। ମନି ଲଣ୍ଡରିଂ ମାମଲାରେ ନୂଆ ସମନ ଜାରି କରିବା ପରେ ହେମନ୍ତ ସୋରେନ, ଯାହା ଏବେ ସୂଚନା ଅଛି, ଦିଲ୍ଲୀରେ ଅଛନ୍ତି ଏବଂ ସେଥିପାଇଁ ତାଙ୍କୁ ପଚରାଉଚରା କରିବା ପାଇଁ ଦିଲ୍ଲୀରେ ବର୍ତ୍ତମାନ ଇଡି ଟିମ୍ ପହଞ୍ଚି ସାରିଛି ଶାନ୍ତି ନିକେତନ ସ୍ଥିତ ଘରେ। ଏପଟେ ବିହାର ଇଡି ଅଫିସରେ ଘେରାଉ ଚାଲିଛି ଏବଂ ପଶ୍ଚିମବଙ୍ଗରେ ଇଡି ଅଧିକାରୀଙ୍କୁ ଆକ୍ରମଣ। ଏପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁ ଖବର ଆମେ ଆପଣଙ୍କୁ ଦେଖାଉଛୁ, ସୋରେନ ଯେହେତୁ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି, ସୋରେନଙ୍କ ଘରେ, ଦିଲ୍ଲୀର ଶାନ୍ତି ନିକେତନ ସ୍ଥିତ ଘରେ ଯାଇ ଇଡି ଟିମ୍ ପହଞ୍ଚିଛି ପଚରାଉଚରା କରିବା ପାଇଁ। ଏପଟେ ବିହାର ପାଟନାରୁ ଆସୁଛି ଯେଉଁ ବଡ଼ ଖବର ଆମେ ଆପଣଙ୍କୁ କହୁଛୁ, ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଜମି ବଦଳରେ ଚାକିରି ମାମଲାରେ ଲାଲୁଙ୍କୁ ପଚରାଉଚରା କରାଯିବ। ପାଟନା ଏବଂ ଦିଲ୍ଲୀର ଇଡି ଟିମ୍ ଲାଲୁଙ୍କୁ ପଚରାଉଚରା କରିବେ। ଗତକାଲି ବିହାର ରାଜନୀତିରେ ସତ୍ତା ପରିବର୍ତ୍ତନ ହୋଇଥିଲା। ନୀତିଶ ଏନଡିଏର ହାତ ଧରିବା ପରେ ଇଡି ଅଫିସରେ ଲାଲୁ ଯାଦବ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଲାଲୁଙ୍କ ପରେ ତାଙ୍କ ପୁଅ ତେଜସ୍ୱୀଙ୍କୁ ବି ପଚରାଉଚରା କରିବ ଇଡି। ଗତ ସପ୍ତାହରେ ତେଜସ୍ୱୀଙ୍କୁ ସମନ ଜାରି କରିଥିଲା ଇଡି। ଇଡିର ଡାକରା ପରେ ଆରଜେଡି ସମର୍ଥକ ହଙ୍ଗାମା କରିଛନ୍ତି, ଇଡି ଅଫିସ ଘେରାଉ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟରେ କହିପାରିବା, ଗତକାଲି ବିହାର ରାଜନୀତିକୁ ନେଇ ସରଗରମ ଥିଲା ଚର୍ଚ୍ଚା। ବିଗତ 2-3 ଦିନ ଧରି ଯେଉଁ ଚର୍ଚ୍ଚା ଥିଲା, ଗତକାଲି ଅବସାନ ଘଟିଲା। ନୀତିଶ ମିଶିଲେ ଏନଡିଏରେ, କିନ୍ତୁ ଅନ୍ୟପଟେ ଆଜି କହିପାରିବା ଲାଲୁଙ୍କ ପାଇଁ ଅଡୁଆ ବଢିଛି। ଏଇଥିପାଇଁ କାରଣ ଲାଲୁ ପ୍ରସାଦ ଯାଦବଙ୍କ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତାଙ୍କୁ ପୂର୍ବରୁ ସମନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ କହିପାରିବା ଲାଲୁଙ୍କ ପରେ ତାଙ୍କ ପୁଅ ତେଜସ୍ୱୀଙ୍କୁ ବି ପଚରାଉଚରା କରିବ ଇଡି। ଗତ ସପ୍ତାହରେ ତେଜସ୍ୱୀଙ୍କୁ ମଧ୍ୟ ସମନ କରିଥିଲା ଇଡି। ଅର୍ଥାତ୍ ଅଡୁଆ ବଢୁଛି ଲାଲୁ ପ୍ରସାଦ ଯାଦବଙ୍କ ପାଇଁ, ଅଡୁଆ ବଢୁଛି ଆରଜେଡି ସୁପ୍ରିମୋଙ୍କ ପାଇଁ, ଆରଜେଡି ପାଇଁ। ଗୋଟିଏ ପଟେ ଆପଣ ଅନ୍ୟପଟେ ଦେଖୁଛନ୍ତି ପଶ୍ଚିମବଙ୍ଗର ଚିତ୍ର, ଇଡି ଅଫିସରେ କିଭଳି ହଙ୍ଗାମା କରାଯାଉଛି, ଇଡି ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି। ଏଇଥିପାଇଁ କାରଣ ଆରଜେଡି ସମର୍ଥକମାନେ ଇଡିର ଡାକରା ପରେ ଏଭଳି ହଙ୍ଗାମା କରୁଛନ୍ତି। ପଶ୍ଚିମବଙ୍ଗରେ ଇଡି ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି। ବିହାରରେ ମଧ୍ୟ ଦେଖୁଛନ୍ତି ଆପଣ, ଇଡି ଅଫିସ ଘେରାଉ କରିଛନ୍ତି ଯେଉଁ ଆରଜେଡି ସମର୍ଥକମାନେ ଅଛନ୍ତି। କାରଣ ଗୋଟିଏ ପଟେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଇଡି କାର୍ଯ୍ୟାଳୟରେ ତ ପହଞ୍ଚିଛନ୍ତି, ତାଙ୍କୁ ପଚରାଉଚରା କରାଯିବ ଜମି ବଦଳରେ ଚାକିରି ମାମଲା ଯେଉଁ ରହିଛି ସେ ପ୍ରସଙ୍ଗରେ। ଏବଂ ଏ ସବୁ ଦିଗକୁ ନେଇ ଯେଉଁ ଅଡୁଆ ବଢୁଛି, ଆମେ କହିପାରିବା ବର୍ତ୍ତମାନ ସମୟରେ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଅବା କହିପାରିବା ଆରଜେଡି ପାଇଁ। ଲାଲୁଙ୍କ ପରେ ପୁଅ ତେଜସ୍ୱୀଙ୍କୁ ବି ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ସପ୍ତାହରେ ତେଜସ୍ୱୀଙ୍କୁ ମଧ୍ୟ ସମନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଡିର ଏଇ ଯେଉଁ ପଚରାଉଚରାର ସମନ, ତାକୁ ନେଇ କିଭଳି ବିକ୍ଷୋଭ କରୁଛନ୍ତି ସମର୍ଥକମାନେ ଆରଜେଡିର ଏବଂ ବିହାରରେ ଇଡି ଅଫିସ ଘେରାଉ କରିଛନ୍ତି, ତାର ଚିତ୍ର ଦେଖୁଛନ୍ତି। ସେପଟେ ପଶ୍ଚିମବଙ୍ଗରେ ଇଡି ଅଧିକାରୀଙ୍କୁ ଆକ୍ରମଣ କରାଯାଇଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, କାରଣ ତାଙ୍କୁ ସମନ କରାଯାଇଥିଲା। ବର୍ତ୍ତମାନ ସମୟରେ ତାଙ୍କ ପରେ ପରେ ପୁଅ ତେଜସ୍ୱୀଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଏବଂ ଏସବୁ ଭିତରେ ଆମେ କହିପାରିବା ଆରଜେଡି ସୁପ୍ରିମୋଙ୍କ ପାଇଁ ଯେଉଁ ଅଡୁଆ ବଢୁଛି ଏବଂ ଆରଜେଡିର ଯେଉଁ ଲାଲୁ ପ୍ରସାଦ ଯାଦବ ସୁପ୍ରିମୋ ଯେତେବେଳେ ପହଞ୍ଚିଛନ୍ତି ଇଡି କାର୍ଯ୍ୟାଳୟରେ, ତାକୁ ନେଇ ବିହାରରେ କିଭଳି ଇଡି ଅଫିସ ଘେରାଉ କରିଛନ୍ତି ସମର୍ଥକମାନେ, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ କହିପାରିବା, ଗୋଟେ ପଟେ ଗତକାଲି ଯେଉଁ ସତ୍ତା ପରିବର୍ତ୍ତନ ହେଲା ବିହାରରେ ଏବଂ ଯେଉଁ ବିହାର ରାଜନୀତିକୁ ନେଇ ଗତକାଲି ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଆଜି କିଭଳି ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଲାଲୁ ପ୍ରସାଦ ଯାଦବ। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଅଡୁଆ, ଗୋଟିଏ ପରେ ଗୋଟିଏ ଝଟକା ଆରଜେଡି ପାଇଁ, ଲାଲୁ ପ୍ରସାଦ ଯାଦବଙ୍କ ପାଇଁ, ତେଜସ୍ୱୀ ଯାଦବଙ୍କ ପାଇଁ।
ବିକ୍ରମ ପରିଜା ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି ନ୍ୟୁଜ୍ ରୁମ୍ରେ। ବିକ୍ରମ, ଗତକାଲି ବିହାର ରାଜନୀତିରେ ସତ୍ତା ପରିବର୍ତ୍ତନ, ଗୋଟେ ଲାଲୁ ପ୍ରସାଦ ଯାଦବକୁ ଆରଜେଡିକୁ ବଡ଼ ଝଟକା ଏବଂ ଆଜି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଲାଲୁ ପ୍ରସାଦ ଯାଦବ। ତାଙ୍କ ପରେ ପରେ ତାଙ୍କ ପୁଅଙ୍କୁ ବି ପଚରାଉଚରା କରାଯିବ, ତାଙ୍କୁ ମଧ୍ୟ ସମନ କରାଯାଇଛି।
ବର୍ତ୍ତମାନ ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ସବୁଠି କମ୍ପମାନ ପରିସ୍ଥିତି ଏବଂ ପାଟନାରେ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ରେ ଯେଉଁ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଯେଉଁ ପଚରାଉଚରା ପାଇଁ ଇଡି ଡାକିଛି ଏବଂ କୁହାଯାଉଛି ଯେ ଲାଲୁ ପ୍ରସାଦ ଯାଦବ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତେଣୁ ଆରଜେଡିର ସମର୍ଥକମାନେ ଇଡି ବିରୋଧରେ ଅସନ୍ତୋଷ ଜାହିର କରିବା ପାଇଁ ବର୍ତ୍ତମାନ ଇଡି କାର୍ଯ୍ୟାଳୟ ଘେରାଉ କରୁଛନ୍ତି ଏବଂ ୟାକୁ ନେଇକରି ପାଟନାରେ ଗୋଟେ ମାନେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କେବଳ ସେତିକି ନୁହେଁ, ମନି ଲଣ୍ଡରିଂ ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କର ପତ୍ନୀ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ, ତାଙ୍କର ଝିଅମାନଙ୍କୁ ଏବଂ ତାଙ୍କ ପରିବାର ସହିତ ସମ୍ପର୍କିତ ଅନ୍ୟ କେତେକଙ୍କୁ, ଯେଉଁମାନେ କ୍ଲୋଜ୍ ଏଡ୍ ଅଛନ୍ତି ବା ତାଙ୍କର ଘନିଷ୍ଠ ସହଯୋଗୀ ଅଛନ୍ତି, ସେମାନଙ୍କୁ ଫେବୃଆରୀ ମାସ 9 ତାରିଖ ପୂର୍ବରୁ ଇଡିରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଯେତେବେଳେ ଆରଜେଡିର ଯେଉଁ ଫାଷ୍ଟ ଫ୍ୟାମିଲି ରହିଛି, ୟା ଉପରେ ବର୍ତ୍ତମାନ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକର ଯେଉଁ ଅଙ୍କୁଶ ରହିଛି ଇଏ ଆହୁରି ଟାଇଟ୍ ହେଇଛି ଏବଂ ଏଇ ଯେଉଁ ସମନର ପ୍ରକ୍ରିୟା ଏଇଟା ବର୍ତ୍ତମାନ ଆଜିର ନୁହେଁ, ଗତ କିଛି ଦିନ, ଗତ କିଛି ମାସ ଧରିକରି ଏମାନେ ଜାରି ରହିଥିଲା। ବିଭିନ୍ନ ସମୟରେ ଆରଜେଡି ପରିବାର ଏହି ସମନକୁ ଏଡ଼ାଇ ଯାଉଥିଲେ। ତେବେ ବର୍ତ୍ତମାନ ଗତକାଲି ଯେତେବେଳେ ବିହାରରୁ ସରକାର ଯାଇଛି, ବର୍ତ୍ତମାନ ଆରଜେଡିର ଯିଏକି ଲାଲୁ ପ୍ରସାଦ ଯାଦବ ପ୍ରତିଷ୍ଠାତା, ସିଏ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପହଞ୍ଚୁଥିବା କଥା କୁହାଯାଇଛି। ଅନ୍ୟପଟରେ ଆପଣ ଯଦି ଦେଖିବେ, ସେଇ ଆରଜେଡିର ଫାଷ୍ଟ ଫ୍ୟାମିଲିର ଅତି ଘନିଷ୍ଠ ସହଯୋଗୀ ଅମିତ କାଟିଆଲ, ଯାହାଙ୍କୁ ଗତ କିଛି ଦିନ ତଳେ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କର କେତେକ କମ୍ପାନୀକୁ ସିଜ୍ କରାଯାଇଥିଲା, ତାଙ୍କଠାରୁ କେତେକ ତଥ୍ୟ ମିଳିଛି। ସେଇ ତଥ୍ୟ ଆଧାରରେ ପୁଣି ଥରେ ସାନି ସମନ କରାଯାଇଛି ଏଇ ଫାଷ୍ଟ ଫ୍ୟାମିଲି ବା ଯାଦବ ପରିବାରର ଅନେକ ସଦସ୍ୟଙ୍କୁ। ତେଣୁ ମୋଟାମୋଟି କହିବାକୁ ଗଲେ ଆରଜେଡିର ଯେଉଁ ପ୍ରଥମ ପରିବାର ରହିଛି ଯାଦବ ପରିବାର, ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କର ପୁଅ, ତାଙ୍କର ଝିଅ, ତାଙ୍କର ପତ୍ନୀ, ଏ ସମସ୍ତଙ୍କୁ ବର୍ତ୍ତମାନ ଏଇ ଯେଉଁ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ରେ ସେମାନେ ଛନ୍ଦି ହୋଇଯାଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ କେନ୍ଦ୍ରୀୟ ସଂସ୍ଥା ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା ପାଇଁ ଡାକିଛି। ଆପଣଙ୍କୁ ଟିକେ ପଛକୁ ମନେ ପକାଇବା ପାଇଁ ଚାହିଁବି, ଗତ ମାସରେ ବା ଗତ ମାସେ ପୂର୍ବରୁ ଯେଉଁଭଳିଆ ଭାବରେ ଜାନୁଆରୀ 5 ତାରିଖରେ ପଶ୍ଚିମବଙ୍ଗରେ ଉତ୍ତର 24 ପ୍ରଗଣାରେ ଯେଉଁଭଳି ଭାବରେ ରାସନ ସ୍କାମ୍ରେ ଶେଖ ଶାହଜାହାନ ବୋଲି ଯିଏ ଟିଏମସିର ନେତା ଥିଲେ ଏବଂ ଶଙ୍କର ଆଦ୍ୟା ବୋଲି ଯିଏ ଟିଏମସିର ପୂର୍ବତନ ନଗରପାଳ ଥିଲେ, ଇଏ ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ ଯେତେବେଳେ ଇଡି ପହଞ୍ଚିଥିଲା, ଇଡିକୁ ଟାର୍ଗେଟ କରିଥିଲେ ଲୋକମାନେ, ସ୍ଥାନୀୟ ଲୋକମାନେ, ସେଠି ମଧ୍ୟ ପିଟାମରା କରିଥିଲେ, ଆକ୍ରମଣ କରିଥିଲେ, ଗାଡ଼ି ଭାଙ୍ଗି ଦେଇଥିଲେ। ଆଜି ପାଟନାରେ ବି ତାଙ୍କ ଇଡିର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଏ ଯେଉଁ ପୁରା ଘଟଣାରେ ଆମେ ଦେଖୁଛୁ ଯେ ପଶ୍ଚିମବଙ୍ଗରେ ବି ଇଡିକୁ ଟାର୍ଗେଟ କରାଯାଇଥିଲା, ବର୍ତ୍ତମାନ ପାଟନାରେ ବି ଆରଜେଡିର ସମର୍ଥକମାନେ ଘେରାଉ କରୁଛନ୍ତି। କୋଉଠି ନା କୋଉଠି କେନ୍ଦ୍ରୀୟ ଏଜେନ୍ସି ଉପରେ ଲୋକଙ୍କର ଜନ ଆକ୍ରୋଶ ବଢ଼ିଛି ଏବଂ ତାଙ୍କ ନେତାମାନଙ୍କୁ ପଚରାଉଚରା କରିବାକୁ ଡାକିବା କଥାଟାକୁ ତାଙ୍କ ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି।
ତ ୟାରି ଭିତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ବିକ୍ରମ, ଆରଜେଡି ପାଇଁ ଯେଉଁ ଅଡୁଆ ବଢୁଛି କହିପାରିବା, କାରଣ ଆପଣ ଦେଖନ୍ତୁ ଗୋଟିଏ ପଟେ ସେପଟେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ମଧ୍ୟ ଦିଲ୍ଲୀ ସ୍ଥିତ ତାଙ୍କ ଶାନ୍ତିନିକେତନ ସ୍ଥିତ ବାସଭବନରେ ଇଡି ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ସେଠି ତାଙ୍କ ପାଇଁ ଅଡୁଆ ବଢୁଛି। ପୂର୍ବରୁ ଆମେ କହିପାରିବା, ଆମେ ଦେଖିଛେ ମଧ୍ୟ ଆପ୍ର ଯେଉଁଭଳି ଭାବରେ ଗୋଟେ ପ୍ରକାର ଇଡି ସେଠି ମଧ୍ୟ ସେମାନଙ୍କୁ ଘେରାଉ କରୁଛି, ପଚରାଉଚରା କରାଯାଉଛି ସମନ ପରେ। ବର୍ତ୍ତମାନ ସମୟରେ ଯଦି ଦେଖିବା ଆରଜେଡି ସୁପ୍ରିମୋ ଏବଂ ତାଙ୍କ ପୁଅ, ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଯାହା ପୁରା ପରିବାର ବର୍ତ୍ତମାନ ଇଡି ସ୍କାନରରେ ଅଛନ୍ତି ଏବଂ ଏ ସବୁ ଭିତରେ ଆମେ ଦେଖୁଛେ ଯେଉଁ ମାମଲା ଗୁଡ଼ିକ ରହିଛି, ଯେଉଁ ସ୍କାମ ଗୁଡ଼ିକ ରହିଛି, ତାକୁ ନେଇ ଇଡି ପୁରା ଆକ୍ଟିଭ ମୋଡରେ ଅଛି।
ଦେଖନ୍ତୁ, ଇଡି ଯେଉଁ ଆକ୍ଟିଭ ମୋଡରେ ଅଛି, ଆପଣ ଯୋଉଟା କହିଲେ ଯେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ବିଷୟ, ସେ ପ୍ରସଙ୍ଗକୁ ମୁଁ ଆସୁଛି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବର୍ତ୍ତମାନ ସୁଦ୍ଧା 10 10 ଥର ସମନ କରିସାରିଲାଣି ଇଡି ଏବଂ ସେ ପ୍ରତ୍ୟେକ ଥର ଇଡିର ସମନକୁ ଏଡ଼ାଇ ଯାଉଛନ୍ତି। ଆଜି ମଧ୍ୟ, ଆଜି ଯଦି ମୁଁ କହିବି, ପୁରା ଭୋରରୁ ଭୋରରୁ ତାଙ୍କର ଡ୍ରାଇଭରକୁ ଉଠାଇ ନେଇଛି ଇଡି। ଖାଲି ସେତିକି ନୁହେଁ, ଶାନ୍ତିନିକେତନ ଯେଉଁଠି ତାଙ୍କର ବ୍ୟକ୍ତିଗତ ନିବାସ ରହିଛି ଏବଂ ମୋତିଲାଲ ନେହେରୁ ମାର୍ଗରେ ଯେଉଁଠି ଶିବୁ ସୋରେନ ଅର୍ଥାତ୍ ହେମନ୍ତ ସୋରେନଙ୍କ ବାପାଙ୍କର ବାସଭବନ ରହିଛି, ତା ଛଡ଼ା ଝାଡ଼ଖଣ୍ଡ ଭବନ ଯେଉଁଠି ସାଧାରଣତଃ ମୁଖ୍ୟମନ୍ତ୍ରୀ ଗଲେ ରହିଥାନ୍ତି, ଇଏ ତିନି ତିନିଟି ସ୍ଥାନରେ ଇଡିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପଇଁତରା ମାରୁଛନ୍ତି। ସବୁ ସ୍ଥାନରେ ସେମାନେ ହେମନ୍ତ ସୋରେନଙ୍କୁ ଖୋଜୁଛନ୍ତି। କୁହାଯାଉଛି ହେମନ୍ତ ସୋରେନଙ୍କୁ ଯେକୌଣସି ସମୟରେ ଆରେଷ୍ଟ କରାଯାଇପାରେ। ତା ପୂର୍ବରୁ ତାଙ୍କର ଡ୍ରାଇଭରକୁ ଉଠାଇ ନେଇଛି ପୋଲିସ, ଇଡିର ଅଧିକାରୀମାନେ ଉଠାଇ ନେଇଛନ୍ତି। କିନ୍ତୁ ଏଇ ଯେଉଁ ଲ୍ୟାଣ୍ଡ ସ୍କାମ୍ରେ ହେମନ୍ତ ସୋରେନ ଯେଉଁ ଜଡ଼ିତ ଅଛନ୍ତି, ତାଙ୍କୁ ପୂର୍ବରୁ 10 ଥର ସମନ କରିଥିଲେ ମଧ୍ୟ, ପୂର୍ବରୁ ତାଙ୍କୁ ବାରମ୍ବାର ତାଙ୍କର ଯେଉଁ ରାଞ୍ଚିରେ ସମନ କରାଯାଇଥିଲେ ମଧ୍ୟ କୌଣସି ଥର ସେ ହାଜର ହୋଇନାହାନ୍ତି ଏବଂ ଏଡ଼େଇ ଚାଲିଛନ୍ତି। ତେଣୁ ନିହାତି ଭାବରେ ଏଥର ଇଡିର ସିକଞ୍ଜା ବା ଇଡିର ଯେଉଁ ଅଙ୍କୁଶ ରହିଛି ତାହା ଟିକେ ଅଧିକ ଜୋରଦାର ହେବା କୁହାଯାଉଛି। କିନ୍ତୁ ଅନ୍ୟପଟରେ ବିରୋଧୀମାନେ ଅଭିଯୋଗ କରୁଛନ୍ତି, ଯେଉଁଠି ବିରୋଧୀ ଦଳର ସରକାର ରହିଛି, ଯେଉଁଠି ବିରୋଧୀ ଦଳର ନେତାମାନେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଜାଣିଶୁଣି କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ହଇରାଣ ହରକତ କରାଯାଉଛି ଏବଂ ସେଇଥିପାଇଁ ସେଠି ଇଡିର ଆକ୍ସନକୁ କି ସିବିଆଇର ଆକ୍ସନକୁ, ଅନ୍ୟ ଯେଉଁ କେନ୍ଦ୍ରୀୟ ଏଜେନ୍ସି ରହିଲେ ସେମାନଙ୍କର ଆକ୍ସନକୁ ଅଧିକ ଜୋରଦାର କରାଯାଉଛି। ହ୍ୱେରାଜ ଯେଉଁଠି ବିଜେପି କିମ୍ବା ତାର ସହଯୋଗୀମାନଙ୍କର ଶାସନ ରହିଛି, ସେ ସ୍ଥାନରେ କିଛି ଇଡି ଆଉ ଅଲଗା କେନ୍ଦ୍ରୀୟ ଏଜେନ୍ସି ସେମାନେ ଟିକେ କମ୍ ଆକ୍ଟିଭ ମୋଡ୍ରେ ଅଛନ୍ତି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ବିଜେପି ପକ୍ଷରୁ ସଫେଇ ଦିଆଯାଇଛି ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ସେମାନେ ସ୍ୱତନ୍ତ୍ର, ସେମାନେ ଯେଉଁ କେସ୍ ଟୁ କେସ୍ ଭ୍ୟାରି କରୁଛି ଏବଂ ଯେଉଁ କେସ୍ର ଯାହା ଗ୍ରାଭିଟି ରହିଛି, ଯେଉଁ ସ୍କାମ୍ ରହିଛି, ସେଇ ଅନୁଯାୟୀ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ମୋଦିଙ୍କ ନେତୃତ୍ୱରେ ଥିବା ସରକାର ଯୋଗୁଁ ଏଜେନ୍ସି ଗୁଡ଼ିକ କୌଣସି କାହା ମାମଲାରେ ଢିଲାପଣ ଦେଉନାହାନ୍ତି। ପୂର୍ବରୁ ରାଜନୈତିକ ପତିଆରାକୁ ଦେଖିକରି ଏଗୁଡ଼ିକ ଢିଲା ଛଡ଼ାଯାଉଥିଲା, ବର୍ତ୍ତମାନ ସେଗୁଡ଼ିକୁ ଅଙ୍କୁଶ ଭିଡ଼ା ଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏ ଯେଉଁ ସିବିଆଇ ହେଉ କିମ୍ବା ଇଡି ହେଉ, ୟାର କାର୍ଯ୍ୟାନୁଷ୍ଠାନକୁ ନେଇକରି ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ ଅନେକ ବଡ଼ ବଡ଼ ନେତା, ମୁଖ୍ୟମନ୍ତ୍ରୀ, ଫାଷ୍ଟ ଫ୍ୟାମିଲି ଏମାନଙ୍କ ଉପରେ ସମନ ଜାରି କରିବା, ଏମାନଙ୍କୁ ପଚରା ଉଚରା ପାଇଁ ଲାଗି ଡାକିବା, ଇଏ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରିଛି ଯେଉଁଠି ସେଇ ପାର୍ଟିର ସମର୍ଥକମାନେ ବା ସେଇ ନେତାଙ୍କର ସମର୍ଥକମାନେ ସେମାନେ ଇଡିକୁ ଟାର୍ଗେଟ କରୁଛନ୍ତି, କୋଉଠି ପିଟାମରା କରୁଛନ୍ତି, କୋଉଠି ଅଫିସ ଘେରାଉ କରୁଛନ୍ତି।
ତ ୟାରି ଭିତରେ ଆମେ ଯେତେ ଦେଖିବା, ଲାଲୁ ପ୍ରସାଦ ଯାଦବ ପହଞ୍ଚିଛନ୍ତି ଇଡି କାର୍ଯ୍ୟାଳୟରେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ବିକ୍ରମ, ତ ଗୋଟେ ପ୍ରକାର ଅଡୁଆ ତ ନିଶ୍ଚିତ ରହିଛି, କିନ୍ତୁ ବିରୋଧୀ ମାନଙ୍କର ଯାହା ଆମେ ଆଲୋଚନା କରୁଛେ, ବିରୋଧୀ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ପଶ୍ଚିମବଙ୍ଗ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ସବୁଠି ଇଡି କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି ଯୋଉ ଆରଜେଡି ସମର୍ଥକ ଅବା ସେପଟେ କହିପାରିବା ଟିଏମସିର ସମର୍ଥକମାନେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଇଡିର କାର୍ଯ୍ୟାନୁଷ୍ଠାନ କଥା ଯେଉଁ କହୁଛନ୍ତି, ପଶ୍ଚିମବଙ୍ଗରେ ରେସନ ସ୍କାମ୍, ଯେ ଲୋକଙ୍କ ପାଇଁ ଆସିଥିବା ଚାଉଳ ଆଉ ଗହମକୁ ଖୋଲା ବଜାରରେ ବିକିବା ଏବଂ ସେମାନଙ୍କୁ ଅଧିକ ମୁନାଫା କମେଇବା, ଯେଉଁଟାକ ପିଡିଏସ୍ ପ୍ରଣାଳୀରେ ଯେଉଁଟା ଦିଆଯାଉଛି ଲୋକମାନଙ୍କର ଲାଭାର୍ଥୀମାନଙ୍କର ହିତ ପାଇଁ, ଗରିବ ଗୁରୁବା ଲୋକଙ୍କ ପାଇଁ ଯେଉଁଟା ଦିଆଯାଉଛି କେନ୍ଦ୍ର ପକ୍ଷରୁ, ତାକୁ ହଡ଼ପ କରିବାର ଅଭିଯୋଗ ଆସିଛି। ସେଇଭଳି ଭାବରେ ଯେତେବେଳେ ଆମେ ବିହାର କଥା କହିବା, ତାହେଲେ ବିହାରରେ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ କରାଯାଇଛି, ଅର୍ଥାତ୍ ଯେଉଁ ଲୋକମାନଙ୍କୁ ଚାକିରି ବିନିମୟରେ ସେମାନଙ୍କୁ ଯେଉଁ ଜମି ଯେଉଁ ଦିଆଯାଇଥିଲା ସେ କଥା ମଧ୍ୟ ଉଠିଛି। ଏବଂ ଯଦି ଆମେ ହେମନ୍ତ ସୋରେନଙ୍କ କଥା କହିବା, ଝାଡ଼ଖଣ୍ଡ କଥା କହିବା, ସେଠି ଲ୍ୟାଣ୍ଡ ସ୍କାମ୍ ଏବଂ ମନି ଲଣ୍ଡରିଂ କଥା ଉଠୁଛି। ମୋଟାମୋଟି ସମସ୍ତ କାରବାର ବେଆଇନ ଆର୍ଥିକ କାରବାର ସହିତ ଜଡ଼ିତ ରହିଛି। ତେଣୁ ଏଇ ଯେଉଁ ବେଆଇନ ଆର୍ଥିକ କାରବାର ସହିତ ଯାହା ଜଡ଼ିତ ରହିଛି, ସେଇଥିପାଇଁ ଯେଉଁ ଇଡିର ଆକ୍ସନ ମୋଡକୁ ଆସିଛି ଏବଂ ଇଡି ବର୍ତ୍ତମାନ ଆକ୍ଟିଭ ହେଇଛି। ଆଗକୁ ଅବଶ୍ୟ ନିର୍ବାଚନ ରହିଛି ଏବଂ ନିର୍ବାଚନରେ ନିଜର ଇମେଜ ଡାଉନ୍ ହେବାର ଆଶଙ୍କା କରି କିଛି ନେତା ଏବଂ ସେମାନଙ୍କ ସମର୍ଥକମାନେ ମଧ୍ୟ ସେମାନେ ମଧ୍ୟ ଶଙ୍କିତ ହୋଇଛନ୍ତି। ତେଣୁ ଉଭୟ ପକ୍ଷରୁ ଗୋଟେ ପ୍ରକାର ଟସଲ ପରିସ୍ଥିତି ସୃଷ୍ଟି ହୋଇଛି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏ ଧରଣର ଯେଉଁ ପରିସ୍ଥିତି ରହିଛି, ଏ ପରିସ୍ଥିତିକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯାଇପାରିବ, କେତେକ ସ୍ଥାନରେ କେନ୍ଦ୍ରୀୟ ଫୋର୍ସର ସହାୟତା ମଧ୍ୟ ନିଆଯାଉଛି। କିନ୍ତୁ ନିହାତି ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଗୋଟେ କେନ୍ଦ୍ରୀୟ ସଂସ୍ଥା ଏବଂ ରାଜ୍ୟ ସଂସ୍ଥା ଏମାନେ ମୁହାଁମୁହିଁ ସ୍ତରକୁ ଆସିବା, ରାଜନୈତିକ ନେତାଙ୍କର ସମର୍ଥକମାନେ କେନ୍ଦ୍ରୀୟ ସଂସ୍ଥାକୁ ଘେରାଉ କରିବା, ଆକ୍ରମଣ କରିବା, ପୁଣି କେନ୍ଦ୍ରୀୟ ସଂସ୍ଥା ଆକ୍ସନ ନେବା, ଇଏ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଏଇ ଯେଉଁ ପରିସ୍ଥିତି ଆଗକୁ କି ମୋଡ଼ ନେଉଛି ତା ଉପରେ ମଧ୍ୟ ରାଜନୈତିକ ଗଣିତ ମଧ୍ୟ ନିର୍ଭର କରୁଛି, ରାଜନୀତିର ହିସାବ କିତାବ ମଧ୍ୟ ତା ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ବିକ୍ରମ, ଆଗକୁ ଆଲୋଚନା ବଢ଼ାଇବା ପରବର୍ତ୍ତୀ ପର୍ଯ୍ୟାୟରେ, ବର୍ତ୍ତମାନ ପାଇଁ ଆପଣଙ୍କୁ ଟିକେ ଅଟକାଇବି। ଯେଭଳି ଭାବରେ ଆମେ କହୁଛେ, ବିହାର ପାଟନା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଇଡିକୁ ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି ଇଡିର କାର୍ଯ୍ୟାଳୟ କାର୍ଯ୍ୟପନ୍ଥାକୁ ନେଇ, କାରଣ ବିରୋଧୀମାନେ ଯାହା କହୁଛନ୍ତି କେବଳ ବିରୋଧୀମାନଙ୍କ ଉପରେ ଏଭଳି ଟାର୍ଗେଟ କରାଯାଉଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ନେଇଯାଉଛୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଗତକାଲି ବିହାର ସତ୍ତା ପରିବର୍ତ୍ତନ ଏବଂ ଆଜି ସକାଳୁ ଯେତେବେଳେ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଲାଲୁ ପ୍ରସାଦ ଯାଦବ, ତାଙ୍କ ପରେ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ମଧ୍ୟ ଦିଲ୍ଲୀରେ ଯାଇ ଇଡି ଟିମ୍ ପହଞ୍ଚି ସାରିଛନ୍ତି, ଯାହାକୁ ନେଇ ବିରୋଧୀମାନେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି। କଣ କହିବେ?
ଦେଖନ୍ତୁ, ଇଡି ଗୋଟାଏ ଇନଭେଷ୍ଟିଗେଟିଭ ଏଜେନ୍ସି, ତାର ଡ୍ୟୁଟି କରୁଛି। ତ ଆମେ କହିପାରିବାନି ଯେ ଇଡି ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ କରୁଛି ସେଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଯୋଉ the timing of the very ଆପଣଙ୍କର ଆକ୍ଟିଭିଟି ବା ଯୋଉ ଇନିସିଏଟିଭ ଅର୍ଥାତ୍ ଇଡି ନେଇଛି, ଟାଇମିଂଟା ହିଁ ଗୋଟେ ସେଇ ଦିଗକୁ ଗୋଟେ ଇଙ୍ଗିତ କରୁଛି। କିନ୍ତୁ ଆମେ ସମ୍ପୂର୍ଣ୍ଣ କହିପାରିବାନି ଏଇଟା ସତ ଯେ ଆପଣଙ୍କର ଯେହେତୁ ବର୍ତ୍ତମାନ ଆରଜେଡି ମାନେ ଆପଣଙ୍କର ଗୋଟେ ଆଣ୍ଟି ବିଜେପି ଷ୍ଟାଣ୍ଡ ନଉଛି, ସେଥିପାଇଁ ଇଡି ରେଡ୍ କରୁଛି କଥା କହିପାରିବାନି। ଇଡି ତାର ନିଶ୍ଚିତ ଭାବରେ ଯେହେତୁ ସମନ ଇସ୍ୟୁ କରିଛନ୍ତି, ଦିଲ୍ଲୀର ରାଉସ କୋର୍ଟ ଯେହେତୁ ସମନ ଇସ୍ୟୁ କରିଛନ୍ତି, ସେ ସମନକୁ ହିଁ ଇଡି କାର୍ଯ୍ୟକାରୀ କରୁଛି। ତେଣୁକରି ଆମେ ଟାଇମିଂଟା ହିଁ ଆମେ କହିପାରିବା ଯେ ଭେରି ଟାଇମିଂ ଗୋଟେ ଇଙ୍ଗିତ କରୁଛି ଯେ ମାନେ ଏବେ କାହିଁକି, ଆଗରୁ କାହିଁକି ଏଇ କଥାଟା ହଉନଥିଲା।
ତ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ, ଗୋଟିଏ ପଟେ ଯେତେବେଳେ ଇଡି ଟିମ୍ ସ୍କାନର ପାଇଁ କହିପାରିବା, ଗୋଟିଏ ପଟେ ଲାଲୁ ପ୍ରସାଦ ଯାଦବ, ସେପଟେ ହେମନ୍ତ ସୋରେନ, ଏପଟେ ପଶ୍ଚିମବଙ୍ଗରେ ମଧ୍ୟ ଯେଉଁଭଳି ଭାବରେ ବିରୋଧ, ଏ ସବୁ ଭିତରେ ବର୍ତ୍ତମାନ ସମୟରେ ଲାଲୁ ପ୍ରସାଦ ଯାଦବ ବା ଆରଜେଡି ପାଇଁ କେତେ ଗୋଟେ ବଡ଼ କହିପାରିବା ଝଟକା ବା କେତେ ଅସୁବିଧା ଆସିପାରେ?
ତାଙ୍କର କନ୍ୟା ସମସ୍ତଙ୍କୁ ଇଡିର ସମନ ହେଇଛି। ଇଡି ତାଙ୍କର ଯୋଉ ଆପଣ ଦେଖିବେ ଲ୍ୟାଣ୍ଡ ଫର ଜବ୍ ଯୋଉ ସ୍କାମ ହେଇଥିଲା, ସେଇ ସ୍କାମରେ ତାଙ୍କୁ ବାରମ୍ବାର ନୋଟିସ କରିଛି ଏବଂ ଏଇଟା this is not for the first time ଯେ ସେମାନଙ୍କୁ ନୋଟିସ ହେଇଥିବା, ସେମାନେ ଇଡି ଆଗରେ ଅତୀତ ହାଜର ହେଇସାରିଛନ୍ତି। ତ ଇଡି ଜଷ୍ଟ ତାକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି ସେ କେସ୍କୁ ଏବଂ ସେମାନଙ୍କୁ ହିଁ ଏ କେସ୍ର ସାମ୍ନା କରିବାକୁ ହିଁ ପଡିବ। ଏବଂ ଟାଇମ୍ ଆଣ୍ଡ ଏଗେନ୍ ଯେତେବେଳେ ଇଡି କୌଣସି ଜାଗାରେ ତାଙ୍କର କିଛି ସନ୍ଦେହ ଆସିବ କି କୌଣସି ଜାଗାରେ ରେଡ୍ କରିବାର ଆବଶ୍ୟକତା ସେ ଅନୁଭବ କରିବ, ତ ଇଡି ସେ କାର୍ଯ୍ୟ ହିଁ କରିବ। କିନ୍ତୁ ଆମେ ଯୋଉଟା ଦେଖୁଛେ ଇଡିର କାର୍ଯ୍ୟକଳାପ, ମାନେ ଇଡିର ଯୋଉ ଟାଇମିଂରେ ବିଭିନ୍ନ ଜାଗାରେ ଚଢଉ କରୁଛି, ସେଥିରୁ ଗୋଟିଏ ସନ୍ଦେହ ସୃଷ୍ଟି ହଉଛି ଯେ କେବଳ ଯୋଉମାନେ ରହିଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ରହିଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କେବଳ ହଉନି। ତାଙ୍କ ବିରୁଦ୍ଧରେ ଦୁର୍ନୀତିର ପାହାଡ, ମାନେ ଦୁର୍ନୀତିର ପାହାଡର ଅଭିଯୋଗ ଥିଲେ ମଧ୍ୟ ସେଠି କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ନିଶ୍ଚିତ ଭାବରେ ତ ଆଗକୁ ଶ୍ରୀଯୁକ୍ତ ସାହୁ କ'ଣ ହେଉଛି ତାକୁ ମଧ୍ୟ ଦେଖିବାର ବାକି ରହିଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ତମାମ ପ୍ରତିକ୍ରିୟା ପାଇଁ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଆପଣଙ୍କୁ କହୁଛୁ, ଗୋଟିଏ ପଟେ ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗରୁ ଚିତ୍ର କିଭଳି ସେଠାରେ ମଧ୍ୟ ଯେଉଁଭଳି ଭାବରେ ଇଡି କାର୍ଯ୍ୟାଳୟରେ ଯାଇ ବିରୋଧ କରାଯାଉଛି, ସେପଟେ ବିହାରରେ ଦେଖିବା, ବିହାରରେ ମଧ୍ୟ ଇଡି କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି ସମର୍ଥକମାନେ ଆରଜେଡିର। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ମଧ୍ୟ ଇଡି ଟିମ୍ ଯାଇ ପହଞ୍ଚିଛି। ତାଙ୍କୁ ବାରମ୍ବାର ସମନ କରିବା ପରେ ସେ ଯେତେବେଳେ ଆରମ୍ଭ ହାଜର ହୋଇନଥିଲେ, ବର୍ତ୍ତମାନ ସମୟରେ ଇଡି ଟିମ୍ ଯାଇ ସକାଳୁ ତାଙ୍କ ଘରେ ପହଞ୍ଚିଛନ୍ତି।